ଧ୍ୟାନ ରଖନ୍ତୁ ଏହି 31ଟି ଘରୋଇ ଉପାୟ। ନମ୍ବର 1, ଯଦି ଘରେ ବହୁତ ମୂଷା ହେଉଛନ୍ତି, ତେବେ ଘରର ପ୍ରତ୍ୟେକ କୋଣରେ କର୍ପୂର ରଖନ୍ତୁ, ମୂଷାରୁ ରକ୍ଷା ପାଇବେ। ନମ୍ବର 2, ପେଟ ରୋଗ ଦୂର କରିବା ପାଇଁ ମସୁର ଡାଲି ଅଧିକ ଖାଇବା ଉଚିତ। ନମ୍ବର 3, ଯଦି ଆପଣ ପ୍ରତିଦିନ ଚୁଟି ଧୋଉଛନ୍ତି, ତେବେ ଚୁଟି ଝଡ଼ିବା ସମସ୍ୟା ଦେଖାଯାଇପାରେ। ନମ୍ବର 4, କମ୍ ପାଣି ପିଇବା ଦ୍ୱାରା ଆପଣଙ୍କ ଓଠ ମଧ୍ୟ କଳା ପଡ଼ିଥାଏ। ନମ୍ବର 5, ଯଦି ଆପଣଙ୍କୁ ଥକା କିମ୍ବା କମଜୋର ଲାଗୁଛି, ଗୁଡ଼ ସେବନ କରନ୍ତୁ, ଏହା ଏନର୍ଜି ଦେଇଥାଏ। ନମ୍ବର 6, ଯଦି ଆପଣ ନିଜର ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ରାତିରେ ଏବଂ ଦିନବେଳା ଖାଇବା ପରେ ଏକ ରସୁଣ ଖାଆନ୍ତୁ, ଓଜନ କମିବାରେ ଲାଗିବ। ନମ୍ବର 7, ଗୋଟେ ନିଶ୍ୱାସରେ କେବେ ବି ପାଣି ପିଇବା ଉଚିତ ନୁହେଁ, ଏହା ଛାତିର ଯନ୍ତ୍ରଣା ସୃଷ୍ଟି କରିଥାଏ। ନମ୍ବର 8, ଯଦି ଆପଣ ଆପଣଙ୍କର ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆଳୁକୁ ସିଝାଇ ଖାଆନ୍ତୁ। ନମ୍ବର 9, ହାତ ଏବଂ ପାଦ ଯଦି କଳା ପଡ଼ିଯାଇଛି, କ୍ଷୀର ଲଗାନ୍ତୁ, ଏହା ଗୋରା କରିବା ସହ ଚିକ୍କଣ ମଧ୍ୟ କରିଥାଏ। ନମ୍ବର 10, ସକାଳୁ କଳା ବୁଟକୁ ଭିଜାଇ ଖାଇଲେ ଶୀଘ୍ର ଓଜନ ବୃଦ୍ଧି ହୁଏ ଏବଂ ମାଂସପେଶୀ ମଧ୍ୟ ଅଧିକ ଶକ୍ତିଶାଳୀ ହୁଏ। ନମ୍ବର 11, ରୋଷେଇ ଘରେ ଅସାବଧାନତା ଯୋଗୁଁ ଯଦି ହାତ କିମ୍ବା ପାଦ ସାମାନ୍ୟ ଜଳିଯାଏ, ତେବେ ଅଲିଭ୍ ଅଏଲ୍ ଲଗାଇବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 12, କେଶର ବୃଦ୍ଧି କରିବା ପାଇଁ ନଡ଼ିଆ ତେଲ ସହିତ ଆମ୍ଲା ପାଉଡ଼ର ମିଶାଇ କେଶ ମୂଳରେ ମସାଜ କରି ଲଗାନ୍ତୁ, କେଶ ବଢ଼ିବା ସହ କଳା ମଧ୍ୟ ହୋଇଥାଏ। ନମ୍ବର 13, ଯିଏ ସକାଳୁ ଗୋଟେ କଞ୍ଚା ଟମାଟୋ ଖାଇଥାଏ, ତାଙ୍କ କେଶ କେବେ ବି ଧଳା ପଡ଼େ ନାହିଁ ଏବଂ ମୁହଁ ଗ୍ଲୋ କରିଥାଏ। ନମ୍ବର 14, ଅଧ କପାଳି ମୁଣ୍ଡ ବ୍ୟଥା ହେଲେ ଅଙ୍ଗୁର ରସକୁ ଯଥାସମ୍ଭବ ବ୍ୟବହାର କରନ୍ତୁ, ଯନ୍ତ୍ରଣା କମିଯିବ। ନମ୍ବର 15, ଦିନସାରା ଯଦି ଆପଣ ଗୋଟିଏ ଚାମଚ ଡାଳଚିନି ବ୍ୟବହାର କରନ୍ତି, ଶରୀର ସୁସ୍ଥ ରହିଥାଏ। ନମ୍ବର 16, ମହିଳାମାନଙ୍କର ଋତୁସ୍ରାବରେ ଅନିୟମିତତା କିମ୍ବା କଷ୍ଟ ହେଲେ ପୋଦିନା ପତ୍ରରୁ ପ୍ରସ୍ତୁତ ଚା ପିଇବା ଫଳରେ ଲାଭ ପ୍ରଦାନ ମିଳିଥାଏ। ନମ୍ବର 17, ପାଣିରେ ଅଦା ମିଶାଇ ପିଇଲେ ଶରୀରର ରକ୍ତ ସଞ୍ଚାଳନ ଭଲରେ ହୋଇଥାଏ। ନମ୍ବର 18, ରସୁଣକୁ ଫ୍ରିଜରେ ରଖିବା ଅନୁଚିତ। ଏହା ରସୁଣର ସ୍ୱାଦକୁ ଖରାପ କରିବା ସହ ତା'ର ଉପକାରିତା ନଷ୍ଟ କରିଥାଏ ଏବଂ ଜଲ୍ଦି ନଷ୍ଟ ମଧ୍ୟ ହୋଇଯାଏ। ନମ୍ବର 19, ଫ୍ରିଜରେ ବ୍ରେଡ଼୍ ମଧ୍ୟ ରଖନ୍ତୁ ନାହିଁ, ବ୍ରେଡ଼କୁ ବାହାରେ ରଖନ୍ତୁ, ଏହା ଅଧିକ ଦିନ ରହିବ ଏବଂ ସଫ୍ଟ ରହିବ। ନମ୍ବର 20, ଯଦି କଦଳୀ ଖାଇଲେ କଫ ସମସ୍ୟା ଦେଖାଯାଉଛି, ତେବେ କଦଳୀ ଖାଇବା ସମୟରେ କଳା ଲୁଣ ପକାଇ ଖାଆନ୍ତୁ, କଫ ହେବ ନାହିଁ। ନମ୍ବର 21, ଯେଉଁ ମହିଳାମାନଙ୍କର କଠିନ ଏବଂ ଶୁଷ୍କ ଚର୍ମ, ସେମାନେ ନାସପାତି ଖାଇବା ଉଚିତ। ନମ୍ବର 22, ଯେଉଁମାନେ ଅଧିକ ଚିନି ସହିତ ଚା ପିଉଛନ୍ତି, ସେମାନେ ଶୀଘ୍ର ମୋଟାପଣର ଶିକାର ହୁଅନ୍ତି। ନମ୍ବର 23, ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ମୁହଁରେ ହୋଇଥିବା କଳା ଦାଗ ଏବଂ ପିମ୍ପଲ୍ ଦୂର ହୋଇଥାଏ। ନମ୍ବର 24, ଦୀର୍ଘ ସମୟ ପାଇଁ କ୍ରମାଗତ ଭାବରେ ଟିଭି ଦେଖିବା ମେରୁଦଣ୍ଡ ଏବଂ ବେକ ସହିତ ଜଡ଼ିତ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 25, ଅତ୍ୟଧିକ ଚା ପିଇବା ଦ୍ୱାରା ଦାନ୍ତ କମଜୋର ହୋଇଥାଏ ଏବଂ ଦାନ୍ତଜନିତ ସମସ୍ୟା ଦେଖାଯାଏ। ନମ୍ବର 26, କଞ୍ଚା ମୂଳା ଖାଇବା ଦ୍ୱାରା ଏହା ମସ୍ତିଷ୍କକୁ ତୀକ୍ଷ୍ଣ ଏବଂ ତେଜ କରିଥାଏ। ନମ୍ବର 27, ଯିଏ ବହୁତ ଚାଲନ୍ତି ସେ ହୃଦଘାତରେ ପୀଡ଼ିତ ହୁଅନ୍ତି ନାହିଁ। ନମ୍ବର 28, ରାତିରେ ଅନ୍ଧାରରେ ଶୋଇବା ଦ୍ୱାରା ଡିପ୍ରେସନ୍ କମ୍ ହୋଇଥାଏ। ନମ୍ବର 29, ଦାନ୍ତରେ ନଖ କାଟନ୍ତୁ ନାହିଁ, ଏହାଦ୍ୱାରା ଦୃଷ୍ଟିଶକ୍ତି ଖରାପ ହେବାର ଆଶଙ୍କା ବଢ଼ିଯାଇଥାଏ। ନମ୍ବର 30, ଅଧିକ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଅଳ୍ପ ବୟସରେ ଡାଇବେଟିସ୍ ଦେଖାଯାଇଥାଏ। ନମ୍ବର 31, ପ୍ରତ୍ୟେକ ଦିନ କିଛି ସମୟ ପାଇଁ ନଖ ଘଷିବା ଦ୍ୱାରା ରକ୍ତ ସଞ୍ଚାଳନରେ ଉନ୍ନତି ଆସିଥାଏ ଏବଂ କେଶ ଝଡ଼ିବାକୁ ମଧ୍ୟ ରୋକିଥାଏ। କେମିତି ଲାଗିଲା ଆପଣଙ୍କୁ ଆମର ଏ ଭିଡ଼ିଓ? ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।